ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ଟେ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡ୍ଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ
ଏଟା କ'ଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନେଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ।
ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନେଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45 45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇକି।
ଏଠି କେତେ ବିକିତେ ଆଣିଲ?
120।
ତମେ ହିନ୍ଦୁଟି?
ମୁସଲିମ।
ମୁସଲିମ ନା? ଆଉ କ'ଣ ପାଇଁ ଗୋରୁ ମାଂସ?
ପଳେଇ ଆସିଲି, ଅସୁବିଧା ଥିଲା, ପଳେଇ ଆସିଲି।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦେଉଛି ଖୋଡ଼ା ସିଂରେ।
ମ୍ୟାଡ଼ାମ ନାଁ କ'ଣ?
ନା ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ ନାହିଁ।
ଆଉ କ'ଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ୁଛନ୍ତି।
ଗରିବ ପିଲାଙ୍କୁ ଗୋ ମାଂସ ଦଉଛନ୍ତି ପାଠ ପଢ଼ିବା ରଖିକି?
କହିପାରିବିନି ମୁଁ।
ତମେ କ'ଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋ ମାଂସ ନେଇକି?
ଥରେ ଦେଇଥିଲି, ଏଥର ଦୁଇଥର।
ଓକେ ଓକେ, ଦିଅ।
ଆଚ୍ଛା।
ଖୋର୍ଦ୍ଧାରୁ ବ୍ରହ୍ମପୁରକୁ ଗୋମାଂସ ଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ଧରି କାବୁ କରିଛନ୍ତି ଖଲିକୋଟ ବଜରଙ୍ଗ ଦଳ। ତେବେ ଚାରିଆଡ଼େ କାର୍ତ୍ତିକ ମାସର ପଞ୍ଚୁକ ପାଳନ ହେଉଥିବା ବେଳେ ସମସ୍ତେ ସକାଳୁ ଉଠି ମନ୍ଦିର ଯାଇ ପୂଜାପାଠ କରୁଛନ୍ତି। ଏହି ସମୟରେ ମୌକା ଦେଖି ଏକ ଗୋମାଂସ ବେପାରୀ ଖୋର୍ଦ୍ଧାରୁ ଗୋମାଂସ ନେଇ ବ୍ରହ୍ମପୁରକୁ ବାହାରିଥିଲା। ହେଲେ ଖଲିକୋଟ ନିକଟରେ ଅବକାରୀ ବିଭାଗ ମଦ ଚାଲାଣ ସନ୍ଦେହରେ ସେ ବ୍ୟକ୍ତିକୁ ଅଟକାଇବାରୁ ତା ନିକଟରେ 1 କ୍ୱିଣ୍ଟାଲରୁ ଅଧିକ ଗୋମାଂସ ଥିବା ଜଣାପଡ଼ିଥିଲା। ଆଉ ଖବର ପାଇ ସଙ୍ଗେ ସଙ୍ଗେ ବଜରଙ୍ଗ ଦଳ ସେଠାରେ ପହଞ୍ଚି ତାକୁ କାବୁ କରିବା ସହିତ ସ୍କୁଟି ଡିଗିରେ ଥିବା ଗୋମାଂସ ଜରି ଏବଂ ତା ବେଗ୍ ଭିତରୁ ପୁଳା ପୁଳା ଗୋମାଂସ ଜରି ବାହାର କରି ରାସ୍ତାରେ ଫିଙ୍ଗିଥିଲେ। ଏପରିକି ଦୀର୍ଘ ସମୟ ଧରି ରାସ୍ତା ଉପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ୍ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଙ୍ଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସିଏ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଏ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହେବ ସମୁଦାୟ, 150 କିଲୋ ହେବ, ଆପଣ ବି ଦେଖୁଥିବେ।
ଆର ରୁଟ୍ ଖୋର୍ଦ୍ଧାରୁ ବାହାରିଲା, ସେ ବ୍ରହ୍ମପୁର।
ମିଳିଥିବା ସୂଚନା ଅନୁଯାୟୀ, ଆକ୍ରମ ଖାନ ନାମକ ଜଣେ ବ୍ୟବସାୟୀ ଖୋର୍ଦ୍ଧାରୁ ଏକ ସ୍କୁଟି ଯୋଗେ ଗୋମାଂସ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। କିନ୍ତୁ ଖଲିକୋଟ ନିକଟରେ ଅବକାରୀ ବିଭାଗ ଦ୍ୱାରା ବେଆଇନ ମଦ ଚାଲାଣକାରୀଙ୍କୁ ଧରପଗଡ଼ ଚାଲିଥିବା ବେଳେ ଅବକାରୀ ପୋଲିସ ଏହି ସ୍କୁଟି ଯୋଗେ ଯାଉଥିବା ଆକ୍ରମ ଖାନଙ୍କୁ ସନ୍ଦେହ କରି ବ୍ୟାଗ୍ ଖୋଲିବାକୁ କହିଥିଲେ। ପରେ ବ୍ୟାଗ୍ ଭିତରେ ଗୋମାଂସ ଥିବା ଜଣାପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ବଜରଙ୍ଗ ଦଳ ସେଠାରେ ପହଞ୍ଚି ତାକୁ କାବୁ କରିବା ସହ ଖଲିକୋଟ ପୋଲିସ ହାତରେ ଜିମା ଦେଇଛନ୍ତି। ସେପଟେ ଏଭଳି ଗୋମାଂସ ବ୍ୟବସାୟୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଖଲିକୋଟ ବଜରଙ୍ଗ ଦଳ ଦାବି କରିଛି।
ଦେଖନ୍ତୁ, ଇଏ ତାର ସ୍କୁଟିରେ ପ୍ରାୟ 100 କିଲୋ ହେବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗ୍ରେ ରଖି, ତା ଡିକିରେ ରଖି କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ, ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ଟେ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ, ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁ ମାନେ ପୋଲିସ ପ୍ରଶାସନ, ଜନସାଧାରଣଙ୍କୁ କହୁଛି ଯେ ଏ ଦିଗରେ ସରକାର ଧ୍ୟାନ ଦେବାକୁ ପଡ଼ିବ, ତୁରନ୍ତ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ବର୍ତ୍ତମାନ ଗୋମାତାର ଜୀବନ ସଙ୍କଟରେ। ବିଜେପି ସରକାର ଆସିଲା ପରେ ଆମର ଯେଉଁ ସଂକଳ୍ପ ଥିଲା, ଯେଉଁ ରାମରାଜ୍ୟ ହେଲା, ଗୋମାତାର ସୁରକ୍ଷା, ତା ପ୍ରତି କୌଣସି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଜଣାପଡ଼ୁଛି। ଏଥିରୁ ଏମାନେ ଖୁଲମ ଖୁଲା ଗୋମାତାକୁ କାଟୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।